ଭତ୍ତା ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ମୋହନ ସରକାର ତରଫରୁ ବହୁତ ସାରା ନୂଆ ଅପଡ଼େଟ୍ ଆସିଛି ଭତ୍ତା ରିଲେଟେଡ଼ ମାନଙ୍କ ପାଇଁ। କାହିଁକି ନା 60 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀମାନଙ୍କୁ ପ୍ରତିଶ୍ରୁତିମୂଳକ ଇଲେକ୍ସନ ପୂର୍ବରୁ ମିଳିଥିଲା। କାହିଁକି ନା ସରକାର 60 ଲକ୍ଷରୁ ଭତ୍ତା ହିତାଧିକାରୀ ମାନେ, ଯେଉଁମାନେ ଦିବ୍ୟାଙ୍ଗମାନେ ଅଛନ୍ତି, ବୃଦ୍ଧାବୃଦ୍ଧିମାନେ ଅଛନ୍ତି, ବିଧବା ମା ମାନେ ଅଛନ୍ତି, ବହୁତ ସାରା କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି ଭତ୍ତା ରିଲେଟେଡ଼ରେ, ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ସରକାର ସମସ୍ତଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 3000 ନହେଲେ 3500 ଟଙ୍କା ମଧ୍ୟ ବୃଦ୍ଧି କରାହେବ। ସରକାର ହେବାର 6 ମାସ ଭିତରେ ସରକାର କ'ଣ କଲେ? 4,17,000 ହିତାଧିକାରୀମାନଙ୍କୁ ବୃଦ୍ଧି କରାଇଲେ। ତ ଏ ନେଇକି ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ମୋହନ ସରକାରକୁ ସବୁ ହିତାଧିକାରୀମାନଙ୍କର ଗୋଟିଏ ପ୍ରଶ୍ନ, ପାଖାପାଖି 54 ଲକ୍ଷ ହିତାଧିକାରୀମାନଙ୍କର, ଯେ ଭତ୍ତା ମିଳିବ କେବେ? ତ ଏ ନେଇକି ଯେଉଁ ଅପଡ଼େଟ୍ ଆସିଛି ମୋହନ ସରକାର ତରଫରୁ ବା ଆପଣଙ୍କର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଫିସରୁ ଯେଉଁ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। କାହିଁକିନା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ବହୁତ ସାରା ନୂଆ ଅପଡ଼େଟ୍ ଦେଇଛନ୍ତି, ସମେତ ମୋହନ ସରକାର ମଧ୍ୟ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ମଧ୍ୟ ଦେଇଛନ୍ତି। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି ଭତ୍ତା ଟଙ୍କା କେବେ ମିଳିବ। ଆଉ ବହୁତ ସାରା ୟୁଟ୍ୟୁବରେ ଭାଇରାଲ ହେଉଛି ଯେ ଆପଣଙ୍କୁ ଭତ୍ତା ଟଙ୍କା ଇଲେକ୍ସନ ପୂର୍ବରୁ ମଧ୍ୟ ମିଳିପାରେ। କାହିଁକିନା ସରକାର ଯେଉଁ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ତ ମେ ବି ପଞ୍ଚାୟତ ଇଲେକ୍ସନ ଥିବାର କିଛି ଦିନ ଭିତରେ ସରକାର କିଛି ନା କିଛି ଗୋଟେ ଷ୍ଟେପ୍ ନେବେ, କିଛି ଡିକ୍ଲାରେସନ୍ ମଧ୍ୟ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଗୋଟେ କିଛି ବଡ଼ ଷ୍ଟେପ୍ ମଧ୍ୟ ନେଇପାରନ୍ତି। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି, ସତରେ କ'ଣ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରକାର କିଛି ଘୋଷଣା କରିପାରନ୍ତି। ଆଉ ତା ସମେତ ଆପଣମାନଙ୍କର ଯେଉଁ ପ୍ରଶ୍ନ, ଏବେ ବି ଗୋଟିଏ ପ୍ରଶ୍ନ, ଆପଣଙ୍କ ଗ୍ରାମାଞ୍ଚଳ ଲଗେଇକି, ଆପଣ ପଞ୍ଚାୟତରୁ ଲଗେଇକି ବ୍ଲକରୁ ବିଧାନସଭା ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ, ମୋହନ ସରକାର ଆମମାନଙ୍କୁ କେବେ 3000 ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଇବେ? ତ ଏଇ ନେଇକି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ମଧୁବାବୁ ପେନସନ୍ ଯୋଜନାରେ ପାଖାପାଖି 54 ଲକ୍ଷରୁ ଅଧିକ ହିତାଧିକାରୀମାନେ ଅଛନ୍ତି। ସେମାନଙ୍କର ଗୋଟିଏ ପ୍ରଶ୍ନ କ'ଣ ଯେ ଭତ୍ତା ଟଙ୍କା ଆମକୁ ମିଳୁ। ଯଦି ଆପଣ ସମସ୍ତଙ୍କୁ ଏକକାଳୀନରେ ଗୋଟିଏ ଷ୍ଟେଜରେ, ମାନେ ଆପଣଙ୍କ ଗଣମାଧ୍ୟମରେ ସୂଚନା ଦେଇଥିଲେ ବା ଆପଣ ମିଡ଼ିଆ ଆଗରେ ସୂଚନା ଦେଇଥିଲେ ଯେ ସମସ୍ତଙ୍କୁ ଆମେ ଭତ୍ତା ଟଙ୍କା ବୃଦ୍ଧି କରିବୁ। ସେ କେତେ ଲୋକ ଥିଲେ, ଯେଉଁ କ୍ୟାଟେଗୋରୀ, 60 ବର୍ଷରୁ ହଉ କି 75 ବର୍ଷ ହଉ କି 80 ବର୍ଷରୁ ହଉ, ସମସ୍ତଙ୍କୁ ଦିଆହେଇଥିଲା ଯେ 3000 ମାନେ 3500 ଟଙ୍କା ବୃଦ୍ଧି କରାହେବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କ'ଣ କଲେ? ଯେତେ ବିଜେପି ସରକାର ଆସିଲେ, 4,17,000 ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରିଲେ, ସେ ପୁଣି 3500 ଟଙ୍କା। ବାକି ତ କେତେ ରହିଲେ ନା 54 ଲକ୍ଷ ହିତାଧିକାରୀ। ତ ସେଇ 54 ଲକ୍ଷମାନଙ୍କୁ କେବେ ମିଳିବ ଭତ୍ତା ଟଙ୍କା, ମାନେ 3000 ଭତ୍ତା ଟଙ୍କା? ଦେଖନ୍ତୁ, ସରକାରଙ୍କର ଗୋଟିଏ ପ୍ରଶ୍ନ, ମୋହନ ସରକାରଙ୍କର ଗୋଟିଏ ପ୍ରଶ୍ନ ଥିଲା। ଆଉ ଆପଣଙ୍କର ଦେଖିବେ ଯେଉଁ ପ୍ରଶ୍ନର ଆନ୍ସର୍ ଦେଇଥିଲେ, ଯେଉଁ ଗଣମାଧ୍ୟମ ଯେଉଁ ପ୍ରଶ୍ନ କରାହେଇଥିଲା, ସରକାର ମଧ୍ୟ ପ୍ରଶ୍ନ କରିଥିଲେ, ପ୍ରଶ୍ନ ସରକାରକୁ ପ୍ରଶ୍ନ କରାହେଇଥିଲା, ସରକାର ମଧ୍ୟ ଉତ୍ତର ଦେଇଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ମଧ୍ୟ ପ୍ରଶ୍ନ କରାହେଇଥିଲା, ସେଥିରେ ମଧ୍ୟ ସେ ମଧ୍ୟ ଆନ୍ସର୍ ଦେଇଛନ୍ତି। ଗୋଟିଏ ଷ୍ଟେପ୍ରେ କହିଲେ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ଯେଉଁ ପ୍ରଶ୍ନ କରାଯାଇଥିଲା, ସାର୍, ଯେଉଁ ଭତ୍ତା ଟଙ୍କା ବୃଦ୍ଧି କେବେ ହେବ, ଯେଉଁ ଆପଣମାନେ ପ୍ରତିଶ୍ରୁତିମୂଳକ ଉଲ୍ଲେଖ କରିଥିଲେ, ଭତ୍ତା ଟଙ୍କା କେବେ ବୃଦ୍ଧି ହେବ ଆଉ ଆମମାନଙ୍କୁ 3000 ଭତ୍ତା କେବେ ମିଳିବ? ସରକାର ଗୋଟିଏ ଷ୍ଟେପ୍ରେ କହିଲେ, ଇଏ ସରକାର ହେଉଛି 14ରୁ 15 ମାସର ସରକାର, କିଛି ଦିନ ବିତି ନାହିଁ। ମାନେ କହିବାକୁ ଗଲେ, ଆପଣଙ୍କୁ କହିବାକୁ ଗଲେ ଗୋଟେ ବି 14-15 ମାସ ସରକାର ଭିତରେ, ଗୋଟେ ବର୍ଷ ଭିତରେ ସରକାର ଯେଉଁଥିରେ ଏତେ ସବୁ କାର୍ଯ୍ୟକାରୀ କରାଯାଇଛି, ଗୋଟେ ବର୍ଷ ଭିତରେ ସରକାର ଏତେ ସବୁ କାର୍ଯ୍ୟକାରୀ କରିଛନ୍ତି। ସୁଭଦ୍ରା ଯୋଜନା ମିଳୁ, ରାସନ କାର୍ଡ଼ରେ ଆପଣ ନୂଆ ରାସନ କାର୍ଡ଼ ମିଳୁ, ପୁରୁଣା ରାସନ କାର୍ଡ଼ ଯେଉଁମାନେ ହିତାଧିକାରୀମାନେ ମୃତ୍ୟୁବରଣ କରିଛନ୍ତି, ଭୂତ ରାସନ କାର୍ଡ଼କୁ ହଟା ହେଲା, ବହୁତ ସାରା ଦୁର୍ନୀତି ହଟାଯାଉଛି। ଓଡ଼ିଶା ଦେଖିବ, ରାସନ କାର୍ଡ଼କୁ ନେଇ ବହୁତ ସାରା ଦୁର୍ନୀତି ଘୋଟାଲା ହେଇଥିଲା, ଯେଉଁଥିରେ ପିଏମ୍ କିଷାନ ଯୋଜନାର ଘୋଟାଲା ହେଇଥିଲା। ଜଣଙ୍କର ଚାରିଚକିଆ ଗାଡ଼ି ଅଛି, ସିଏ ମଧ୍ୟ ପିଏମ୍ କିଷାନ ପାଉଛି, ରାସନ କାର୍ଡ଼ ପାଉଛି, ଭତ୍ତା ଟଙ୍କା ପାଉଛି। ଭତ୍ତା ଟଙ୍କା ଭିତରେ ଦେଖିବେ, ବୃଦ୍ଧା ବୃଦ୍ଧିମାନଙ୍କୁ ଭତ୍ତା ଟଙ୍କା ଆଜିକି ମାନେ ଆଜିକି 4 ବର୍ଷ 3 ବର୍ଷ ଲୋକ ଚାଲିଗଲେଣି, କିନ୍ତୁ ସେମାନଙ୍କ ଭତ୍ତା ଟଙ୍କା ମଧ୍ୟ ହଡ଼ପ ହେଉଛି। ଏଭଳିଆ ବହୁତ ସାରା ଦୁର୍ନୀତି ସରକାର ମଧ୍ୟ ମନ୍ତବ୍ୟ ଦେଇଥିଲେ ଯେ ଏଭଳିଆ ଦୁର୍ନୀତି ବହୁତ ସାରା ଘଟି ଚାଲିଛି, ଲୋକ ବି ମୃତ୍ୟୁବରଣ କଲେଣି, ଲୋକ ବି ଭତ୍ତା ଟଙ୍କା ପାଇଁ ବି ହକ୍ ଅଛି, କିନ୍ତୁ ଯେଉଁମାନେ ଭତ୍ତା ପାଉନାହାନ୍ତି, ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ପାଉଛନ୍ତି। ଏକଥା ମଧ୍ୟ ସରକାର ଟାର୍ଗେଟ୍ କରିଛନ୍ତି। ଯେଉଁଥିରେ ଆମ ସରକାର, ମାନେ ବିଜେପି ସରକାର, ଇଏ ସରକାର କ'ଣ କରିବେ? ସର୍ବପ୍ରଥମେ ଦୁର୍ନୀତି ହଟେଇବେ। ଆଉ ଏ ସରକାର ସର୍ବପ୍ରଥମେ କ'ଣ କରିବେ? ସର୍ବପ୍ରଥମେ ଦୁର୍ନୀତି ହଟେଇବା ସହିତ ଯୋଗ୍ୟମାନଙ୍କୁ ଏଥିରେ ମଧ୍ୟ ସମ୍ବୋଧିତ କରାହେବ। ଦେଖିବେ ଆପଣଙ୍କର ଜବ୍ କାର୍ଡ଼ ମଧ୍ୟ ଦୁର୍ନୀତି ହେଇଛି, ବହୁତ ସାରା ଘୋଟାଲା ହେଇଛି, କୋଟି କୋଟି ଟଙ୍କା ମଧ୍ୟ ଘୋଟାଲା କରାଯାଇଛି। ସରକାର ମଧ୍ୟ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲେ, ଯେଉଁଥିରେ ଆପଣଙ୍କ ଜବ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଘୋଟାଲା କରି ବହୁତ ସାରା ଟଙ୍କା ମଧ୍ୟ ଖାଇଛନ୍ତି।
ତ ଏକଥା ମଧ୍ୟ ସରକାର କହିଛନ୍ତି, ଯେଉଁଟା ଧାନ ମଣ୍ଡିରେ ମଧ୍ୟ ହେଇଛି। ତ ସରକାର ଏସବୁ ବହୁତ ସାରା କ୍ଷେତ୍ରରେ eKYC ପଦ୍ଧତି ଅବଲମ୍ବନ ମଧ୍ୟ କରାଯାଉଛି, ଯେଉଁଥିରେ ଜବ୍ କାର୍ଡ଼ରେ eKYC କଲେ ଆପଣଙ୍କୁ ପଇସା ମିଳିବ, ରାସନ କାର୍ଡ଼ର eKYC କଲେ ଆପଣଙ୍କୁ ପଇସା, ଆପଣଙ୍କୁ ରାସନ ସାମଗ୍ରୀ ମିଳିବ, ସେମ୍ ଜିନିଷ। ତ ଯେଉଁ ଲୋକ ଜୀବିତ ନାହାନ୍ତି, ତ ସେ କେବେ eKYC କରିବେ? ଜଣେ ଜୀବିତ ଲୋକ ଥିଲେ ସିନା eKYC କରିବ। ଯଦି ଜୀବିତ ନାହିଁ, ତ ସେ eKYC କେବେ କରିବ? କରିପାରିବ ନାହିଁ। ସରକାର ଏସବୁ ଧରିବା ଦ୍ୱାରା ବହୁତ ସାରା ଦୁର୍ନୀତି ମଧ୍ୟ ହଟିଗଲାଣି। ପାଖାପାଖି ବହୁତ ସାରା ଦୁର୍ନୀତି ହଟିଛି। ସରକାର ଏକଥା ମଧ୍ୟ, ମୋହନ ସରକାର ମଧ୍ୟ ଗଣମାଧ୍ୟମ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ସବୁ ଗଣମାଧ୍ୟମରେ ମୁଁ ସୂଚନା ଦିଆଯାଉଛି ଯେ ଏହାର ଦୁର୍ନୀତି ହଟାହେବ, ଯୋଗ୍ୟମାନଙ୍କୁ ବିବେଚିତ କରାହେବ। ଯୋଗ୍ୟ ଜଣେ ଅତି ଗରିବ ଶ୍ରେଣୀର ଅଛନ୍ତି, ସରକାର ସେମାନଙ୍କୁ ସର୍ବପ୍ରଥମେ ସହାୟତା ରାଶି ମଧ୍ୟ ପ୍ରଦାନ କରିବେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ଯେତେବେଳେ ପ୍ରଶ୍ନ କରାହେଲା, ସରକାର କହିଲେ କ'ଣ ନା ରାଜ୍ୟରେ ରାଜସ୍ୱକୁ ଦେଖନ୍ତୁ। କାହିଁକିନା ରାଜ୍ୟରେ ରାଜସ୍ୱ ସର୍ବପ୍ରଥମେ ଆମେ ହେଉଛୁ 24 ବର୍ଷର ସରକାର ନୁହେଁ। ଯେଉଁ 24 ବର୍ଷ ସରକାର ଭିତରେ ସେମାନଙ୍କ ଭିତରେ ଟିପ୍ପଣୀ ଥିଲା। ଯେତେବେଳେ ନୂଆ ସରକାର ଆସିଛି ଓଡ଼ିଶାକୁ, ବିଜେପି ସରକାର, ତ ସେମାନଙ୍କୁ ସରକାର ହେବାର 14 6 ମାସ ଭିତରେ ସେ ପୁଣି 3500 ବୃଦ୍ଧି କରିଲେ। ଏତେ ବଡ଼ ନିଷ୍ପତ୍ତି ନେଲେ ପୁଣି 6 ମାସ ଭିତରେ ସରକାର ହେବାର। ପୁଣି ସେଇ ସରକାର ଆଜି 14 ମାସ ଭିତରେ କି 15 ମାସ ଭିତରେ ବହୁତ ସାରା ଡେଭଲପ୍ କରିଛି ଓଡ଼ିଶାକୁ, ବହୁତ ସାରା କାର୍ଯ୍ୟକାରୀ କରାଯାଇଛି, ଯେଉଁଥିରେ ସୁଭଦ୍ରା ଯୋଜନା ଅନ୍ୟତମ। ତ ଆପଣ ସମସ୍ତେ ଜାଣିଛନ୍ତି। ତ ଏସବୁକୁ ନେଇକି ସରକାରକୁ କିଛି ସମୟର ଆବଶ୍ୟକ ଅଛି। ଆପଣଙ୍କୁ ବି କୌଣସି ଏରିଆରେ ଯଦି ଆପଣ କୌଣସି ଏରିଆରେ କାମ କରୁତେ ନୂଆ ଫିଲ୍ଡ ଯାଉଛନ୍ତି କାମ କରିବା ପାଇଁ, ଆପଣଙ୍କୁ ସର୍ବପ୍ରଥମେ ତ ନୂଆ ନୂଆ ଲାଗିବ ନା। ତ ଆପଣ ଯେତେବେଳେ ସେଠି 2 ବର୍ଷ 3 ବର୍ଷ ରହିବେ, ଗୋଟେ ବର୍ଷ ରହିବେ, 5 ବର୍ଷ 3 ବର୍ଷ ରହିଯିବେ, ଆପଣଙ୍କୁ ସେ ଜାଗା ବି ଜଣାଶୁଣା ଲାଗିବ। ସେମ୍ ଜିନିଷ ସବୁ ଜାଗା ଯେଉଁ ଆପଣଙ୍କ ଫିଲ୍ଡ ହେଉ କି ଆପଣଙ୍କର ରାଜନୀତି କ୍ଷେତ୍ର ହେଉ, ସବୁ ସରକାର ସର୍ବପ୍ରଥମେ ଓଡ଼ିଶାକୁ, ଓଡ଼ିଶା ମୋହନ ସରକାର ତ ସର୍ବପ୍ରଥମେ ସମୟ ଲାଗିବ। ତ ଏଥିପାଇଁ ସରକାର ମଧ୍ୟ କହିଛନ୍ତି, ଆମେ ଦୁର୍ନୀତି ହଟେଇମୁ, ପରବର୍ତ୍ତୀ ସମୟରେ ଆମେ ସବୁର ଟିପ୍ପଣୀ ନେମୁ ଆଉ ଆପଣମାନଙ୍କୁ ଯେଉଁଟା ରାୟ ହେବ ସେଇଟା ଆମେ ହିଁ ଡିକ୍ଲାରେସନ୍ କରିମୁ। ତ ଏଇ ନେଇକି ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ୍ ମେ ବି ଯାହା କହୁଛ, ମେ ବି ସରକାର ଯଦି ଏବେ ଡିକ୍ଲାରେସନ୍ ନ କରନ୍ତି, ମେ ବି ପଞ୍ଚାୟତ ଇଲେକ୍ସନ୍ ଯେବେ ଅଛି ସରକାର କିଛି ନା କିଛି ଅପଡ଼େଟ୍ କରିବେ, ଏଟା ସୁନିଶ୍ଚିତ ଭାବି ନିଅନ୍ତୁ। ଏବେ ଯଦି ଡିକ୍ଲାରେସନ୍ ନହେଲା, ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ସରକାର ସୁନିଶ୍ଚିତ ମୁଁ କହୁଛି ଆପଣଙ୍କୁ ସରକାର ନିଶ୍ଚିତ କିଛି ଅପଡ଼େଟ୍ ଦେବେ। ଏଇଟା ମାନେ କିଛି ତ ଅପଡ଼େଟ୍ ଆସିବ। କାହିଁକିନା ଦେଖନ୍ତୁ, ଆପଣଙ୍କ ଗ୍ରାମାଞ୍ଚଳରେ ଯଦି ଏବେ ବି ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସରକାର କାହିଁକି ବୃଦ୍ଧି କରୁନାହାନ୍ତି? ସମସ୍ତଙ୍କ କଥା ଯେହେତୁ ବସିକି ଯେଉଁ ବୃଦ୍ଧା ବୃଦ୍ଧି କଥା ହେଉଥିବେ, ମାନେ ଯେଉଁ 60 ବର୍ଷ ବୃଦ୍ଧାମାନେ ଯେଉଁ କଥା ବସି ତାଙ୍କର ଘରେ ବସି କଥାବାର୍ତ୍ତା ହେଉଥିବେ, ସରକାର 3000 ଦେଲେନି, ଆଜି 1000 ଟଙ୍କା ଥାଏ। ଏକଥା ସବୁ ଘରେ ଘରେ ଆଲୋଚନା। ସବୁ ବୃଦ୍ଧା ବୃଦ୍ଧିମାନେ ଯେଉଁ ଭତ୍ତା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ଏଇ ଗୋଟିଏ ପ୍ରଶ୍ନ ସବୁବେଳେ, ଏଇ ଗୋଟିଏ ଆଲୋଚନା ମଧ୍ୟ ଚାଲିଛି। ସରକାର କେବେ ଭତ୍ତା ଟଙ୍କା ଦେବେ, ସରକାର କେବେ ବୃଦ୍ଧି କରିବେ, ସରକାର ଆମକୁ 3000 କେବେ ଦେବେ, ଏଇ ଆଲୋଚନାଟା ଚାଲିଛି। ଯେତେବେଳେ ସରକାର ଏକଥା କିଛି ନ ଶୁଣିବେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ, ଏକଥା ବି ସରକାର କଥାର ବାଜିବ। ସରକାରକୁ ମଧ୍ୟ ଏକଥା ପ୍ରଶ୍ନ ମଧ୍ୟ ଏଇ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି କରିପାରନ୍ତି, ଭତ୍ତା ହିତାଧିକାରୀମାନେ ସରକାର ପ୍ରଶ୍ନ କରିପାରନ୍ତି। କାହିଁକିନା ଆପଣ କହିଥିଲେ, ଆମମାନଙ୍କୁ ଦେଲେନି, ଆମମାନଙ୍କୁ ନିରାଶ କଲେ, ପୁଣି 3500 ସେମାନଙ୍କୁ ଦେଲେ, ଆମମାନଙ୍କୁ ଦେଲେନି କାହିଁକି? ସପୋଜ ଜଣେ 80 ବର୍ଷର ବ୍ୟକ୍ତି ପାଇଲା, ଜଣେ 80 ବର୍ଷ ହେଇନି 2 ବର୍ଷ କମ୍, 80 ବର୍ଷରୁ 2 ବର୍ଷ କମ୍ ଯେଉଁ ବ୍ୟକ୍ତି, ସେମାନଙ୍କର କ'ଣ ବୟସ ସେ ପାଖାପାଖି 2 ବର୍ଷ ଗୋଟେ ବର୍ଷ ଏପଟ ସେପଟ, କିନ୍ତୁ ସେମାନଙ୍କର ବି ସେ ବୃଦ୍ଧା ସହିତ ଯାଉଛି ନା। ସେମାନେ ବି ମାନେ ଅତି କହିବାକୁ ଗଲେ ପୁରା ମାନେ ନିରାଶ୍ରୟ ଲୋକ ଯେଉଁ କୁହନ୍ତି, ନିରାଶ୍ରୟ ଜଣେ କାହାକୁ ଆଶ୍ରୟ ସହିତ ସେମାନେ ଚଳନ୍ତି। 80 ବର୍ଷ କିଏ ଆଉ 79 ବର୍ଷ କିଏ, ସେମାନେ ସମାନ ବର୍ଗରେ ଯାଉଛନ୍ତି ନା। ସମାନ 60 ବର୍ଷ ଅଲଗା ଅଛି, 75 65 ଅଲଗା କଥା, 80 ବର୍ଷ ପାଖାପାଖି ଯେଉଁମାନେ ରହୁଛନ୍ତି ସେମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି ନା। ସେମାନେ ପ୍ରଶ୍ନ କରିବେ ସରକାରକୁ। ତ ସରକାର ଏଥିପାଇଁ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି।